ଧୋବଧୋବଳିଆ ଏହି ସୁନ୍ଦର ପେଚାଟିକୁ ଟିକେ ଦେଖନ୍ତୁ। ଧଳା ଫରଫର ମୁହଁ ସାଙ୍ଗକୁ ତାର ସେ ଉଜ୍ଜ୍ୱଳମୟ ଆଖି, ଲମ୍ବା ଲମ୍ବା ଡେଣାକୁ ମେଲାଇ କିପରି ବସି ରହିଛି। ସାଧାରଣତଃ ପେଚାକୁ ଦେଖିଲେ କିମ୍ବା ପେଚା ବୋବାଇଲେ ଅଶୁଭ ବୋଲି ଲୋକମାନଙ୍କର ଚିନ୍ତାଧାରା ଥିବାବେଳେ ଏଠି କିଛି ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖିଲେ ଲୋକମାନଙ୍କ ମନରେ ପେଚାକୁ ନେଇ ଥିବା ଚିନ୍ତାଧାରା ନିଶ୍ଚୟ ପରିବର୍ତ୍ତନ ହୋଇଯିବ। ଏ ବିରଳ ପେଚାଟି କ୍ଷତ ବିକ୍ଷତ ଅବସ୍ଥାରେ ଆହତ ହୋଇ ଗୋଟେ ଜାଗାରେ ପଡ଼ି ରହିଥିବା ବେଳେ କିଛି ଲୋକ ତାକୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଛନ୍ତି। ଖାଲି ସେତିକି ନୁହେଁ, ନିଜ ପିଲା ପରି ପେଚାଟିକୁ କୋଳେଇ କାଖେଇ ତାର ଯତ୍ନ ନେଉଛନ୍ତି। ତାକୁ ଡ୍ରଫର ସାହାଯ୍ୟରେ ORS ପାଣି ପିଆଇବା ସହ ଫଳ ମଧ୍ୟ ଖୁଆଉଛନ୍ତି। ଏଥିସହିତ ପେଚାଟି ଅସୁସ୍ଥ ଥିବାରୁ OUATରେ ତାର ଚିକିତ୍ସା ମଧ୍ୟ କରାଯାଇଛି। ତେବେ ଭୁବନେଶ୍ୱର ଡମଣାରୁ ଧଳା ପେଚାଟି ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବିରଳ ପେଚାଟି ନନ୍ଦନକାନନରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ସେ ଯାହା ବି ହେଉନା କାହିଁକି, କୌଣସି ଏକ ବଡ଼ ଅଘଟଣରୁ ଏ ବିରଳ ଧଳା ପେଚାଟି ଅଳ୍ପକେ ବର୍ତ୍ତିଯାଇଛି ନିଶ୍ଚୟ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.